ବାବୁ।
ଆଜ୍ଞା।
ଆରେ ସେଇ ପୁରୁଷ ବଢେଇ ଦେଲେ ତ ବହୁତ କଥା। ସମସ୍ତଙ୍କୁ ଜନ୍ମ ଦେବାର ପାୱାର ଏକମାତ୍ର ତାରି ଅଛି।
ସାରେ, କାହାକୁ କାହାକୁ ସେ ଜନ୍ମ
ହେ ମୋର ଗୁରୁ ଗୁରୁଜନ ଜ୍ଞାନୀ ମଣ୍ଡଳୀ, ମୋର ସଜ୍ଜନ ମହୋଦୟ, ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମା ଭଉଣୀ ମାନେ, ତେଣୁ ସମସ୍ତଙ୍କ କ୍ୱାର୍ଟରକୁ ୱାଟର ସପ୍ଲାଇ କରିବାର ପାୱାର କେବଳ ତାଙ୍କରି ଅଛି। ଶରତବାବୁ।
ସାର୍।
ଆରେ ଗୋଟିଏ ଶ୍ଲୋକ ମନେ ପଡେ।
କୋଉ ଶ୍ଲୋକ?
ଆରେ ବାପା, ସମସ୍ତଙ୍କ କ୍ୱାର୍ଟରକୁ ୱାଟର ସପ୍ଲାଇ କରିବା ଆରମ୍ଭ ଠାରୁ
ସାରେ, ମୋର ସ୍ପଣ୍ଡିଲାଇଟ୍ ହେଇଛି, ହାତ କାଢି କଥାବାର୍ତ୍ତା କରନ୍ତୁ।
ସମସ୍ତଙ୍କୁ ଲାଇଟ୍ ପ୍ରଦାନ କରିବାର କ୍ଷମତା ତାରି ଅଛି। ବାବା, ଗୋଟିଏ ଶ୍ଲୋକ ମନେ ପଡେ ଗୀତାର, ସଂସ୍କୃତ ଭଗବତ ଗୀତା, ବ୍ୟାସ ଗୀତାର 15 ଅଧ୍ୟାୟ, ଶ୍ଲୋକ ନମ୍ବର 8। ଭଗବାନ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି, ବ୍ୟାସ ଲେଖିଲେ।
ଦେଖ ହରି ଭାଇ, କେମିତି ଗାଡି ଆମର ଗରମ ହେଲା।
ବାବୁର କହିଲେ, ନତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ୟତ ଧାମ ପରମଂ ମମ। ଶରତବାବୁ।
ଆଜ୍ଞା।
ସଂସ୍କୃତ ଭଗବତ ଗୀତା, ଗୀତାର 15 ଅଧ୍ୟାୟରେ ଭଗବାନ କହିଲେ, ଜଣେ ସାତ୍ବିକ ଗୁଣାଧାରୀ ଜୀବ ଜଣକ ହେଉଛନ୍ତି ଅର୍ଜୁନ। କହିଲେ, ହେ ସଖା, ହେ ଗାଣ୍ଡିବଧାରୀ, ହେ କିରୀଟି, ହେ ସବ୍ୟସାଚୀ, ହେ ଦ୍ୱିତୀୟ କୃଷ୍ଣ, ଶୁଣ, ମୋର ଜାଗାଟା କେମିତି ଜାଗା। ବ୍ରହ୍ମ କହୁଛନ୍ତି ଆଜ୍ଞା, ଜୀବ ଶୁଣୁଛନ୍ତି। ଏ ବାପା, ବ୍ୟାସ ଲେଖିଲେ।
ଲେଖିଲେ।
ଏ ଭାଇ, ନତଦ୍ ଭାସୟତେ ସୂର୍ଯ୍ୟ। ଶରତବାବୁ, ପଚାରିଥିଲ ନା ତା କ୍ୱାର୍ଟରକୁ ୱାଟର ସପ୍ଲାଇ ହେଉଛି କି ନାହିଁ? ଶୁଣ ଶୁଣ ଶୁଣ। ଆରେ ହେଇ, କହିଲେ, ନତଦ୍ ଭାସୟତେ ସୂର୍ଯ୍ୟ, ଯେଉଁ ସ୍ଥାନକୁ ସୂର୍ଯ୍ୟଙ୍କର ରଶ୍ମି ପ୍ରବେଶ କରିପାରେ ନା। ନ ଶଶାଙ୍କ, ଶଶ ବହତି ଇତି ଶଶାଙ୍କ। କହ ସହ ଚନ୍ଦ୍ର, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଯେଉଁ ସ୍ଥାନକୁ ପ୍ରବେଶ କରିପାରେ ନା। ନ ପାବକ, ପାବକ ନ ପାବକ କହିଲେ ଆଜ୍ଞା ଅଗ୍ନି, ଅଗ୍ନିଙ୍କର ତେଜ ଯେଉଁ ସ୍ଥାନକୁ ସ୍ପର୍ଶ କରିପାରେ ନା। ସହ ପରମ ଧାମ। ମୋର ଜ୍ଞାନୀ ମାନେ, ଅଗ୍ନି ତାଙ୍କଠାରୁ ତେଜ ଶକ୍ତି ଗ୍ରହଣ କରି ଜଗତର ପ୍ରାଣୀମାନଙ୍କୁ ତେଜ ଦାନ କରନ୍ତି। ସୂର୍ଯ୍ୟ ତାଙ୍କଠାରୁ ରଶ୍ମି ଗ୍ରହଣ କରି ଏ ଜଗତର ପ୍ରାଣୀମାନଙ୍କୁ ରଶ୍ମି ପ୍ରଦାନ କରନ୍ତି। ଚନ୍ଦ୍ର ତାଙ୍କଠାରୁ ଆହ୍ଲାଦ ଶକ୍ତି ଗ୍ରହଣ କରି ଜଗତର ପ୍ରାଣୀମାନଙ୍କୁ ଆହ୍ଲାଦ ଦାନ କରନ୍ତି। ଆରେ ତା କ୍ୱାର୍ଟରକୁ ଭାଇ ୱାଟର ସପ୍ଲାଇ କରିବ କିଏ ରେ?
ବୁଢା କିଛି ଜାଣିନି, ଖାଲି ପଳେଇ ଯାଉଛି।
ଏ ଭାଇ, ସେଇଥିପାଇଁ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ। କଣ ଲେଖିଲେ? କହିଲେ, ସୃଷ୍ଟି ଶେଷରେ ବାପା କହିଲେ, ସୃଷ୍ଟି ଶେଷରେ ମୁହିଁ ଏକ, ମୋ ତହୁଁ ପ୍ରକାଶ ଅନେକ। ସୃଷ୍ଟି ଆରମ୍ଭରେ ଜଣେ, ସୃଷ୍ଟି ଶେଷରେ ଜଣେ, ତା ବ୍ୟତିରେକେ କେହି ନାହିଁ। ଶରତବାବୁ, ତେଣୁକରି ସମସ୍ତଙ୍କୁ ଜନ୍ମ ଦେଉଛି ସେଇ। ଶିଶୁ କବିତା ମନେ ପଡ଼ିଯାଏ କେଇ ପଦ ଆଜ୍ଞା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭାଷାରେ ମନେ ପଡ଼େ।
ଆରେ, ତାଙ୍କ ଘର କୋଉଠି?
ଜିଲ୍ଲା ହେଉଛି ଭଦ୍ରକ, ଧାମନଗର।
ଧାମନଗର ମନେ ଅଛି।
ଲେଖିଲେ ଶିଶୁ କବିତାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଦେଖିଆ ସୁନ୍ଦରିଆ ପଦଟି।
ବାବୁରେ, କହିଲେ, ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, ଧନ୍ୟ ବୁଦ୍ଧି ଏପରି ରଚିଲ ବାୟୁ ଜଳ। ଶରତବାବୁ, ଇଏ ପବନ ଜନ୍ମ କରିଛି କିଏ?
ସେଇ।
ଜଳ, ସ୍ଥଳ, ପୃଥିବୀ, ଆକାଶ।
ସେଇ। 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 ଆଉ କଣ କରିଛି?
ଏଟା କେଡ଼େ ବେହିଆଟା ବା।
କଣ ମ?
ନା, ମୁଁ ପରା କହିଲି, ଯିଏ ସୃଷ୍ଟି କଲା ସେଇ ହେଉଛି ପୁରୁଷ।
ମୋର କାଇଁ ମନକୁ ପାଉନି। କଣ ପୁରୁଷ ହବ ମାନେ ଯାଇ ଯାଇ ପୁରୁଷ ହବ ନା କଣ? ସେମିତି ଯାଇ ପୁରୁଷ ବୋଲିଆ ସେ ସବୁ ଜୀବ ଜନ୍ତୁକୁ ଜନ୍ମ ନେଇଥିଲା।
ଖାଲି ସେତିକି ନୁହଁ।
ଆଉ କଣ ଲେଖିଛି?
ପୁଣି କବି ଲେଖିଲେ।
କଣ ଲେଖିଲେ?
ବାବୁରେ, ଗୋଟିଏ ପଦ ମନେ ପଡ଼ିଯାଏ।
ବାସୁ।
କହିଲେ କିପରି ରଚିଲ ପ୍ରଭୁ
ବରସାର ଧାରା ହେ ବରସାର ଧାରା,
ଆକାଶରେ ଖଞ୍ଜି ଦେଲ। ବାବୁ, ଏ ଆକାଶକୁ ଜନ୍ମ ଦେଲା କିଏ?
ହଁ। ସେଇ ପରା।
ଆକାଶରେ ଟିକି ଟିକି ନକ୍ଷତ୍ର ବୋଳିକି ବସେଇଲା କିଏ?
ସିଏ ନୁହଁ ସାର୍, ଏଇଠି ଆପଣ ବାଉଳା କରିଦେଲେ।
କଣ ହେଲା?
ଆପଣ ପାଠ ପଢି ନାହାନ୍ତି ବୋଧେ।
ତମେ ପଢିଛ?
ହଁ।
କିଏ ବସେଇଲା?
ପଠାଣି ସାମନ୍ତ କେତେ ଖଣ୍ଡି ବାଉଁଶ ନଳୀ ସାହାଯ୍ୟରେ ଗ୍ରହ ନକ୍ଷତ୍ର ମାନଙ୍କୁ ଖଞ୍ଜି ଦେଇ ଯାଇଛନ୍ତି।
ଅପଦାର୍ଥ।
କଣ?
ଏଇ କହିଲା ପଠାଣି ସାମନ୍ତ କେତେ ଖଣ୍ଡ ବାଂଶ ନଳୀ ସାହାଯ୍ୟରେ ସବୁ ଖଞ୍ଜି ଦେଇଛନ୍ତି।
କଣ ଆଜ୍ଞା, ଆମେ ପଢିଛୁ, ଆପଣ ବି ପଢିଛନ୍ତି ନା ନାଇଁ?
ଆରେ ନୟାଗଡ଼ ଖଣ୍ଡପଡା ଜିଲ୍ଲା।
ହଁ।
ପଠାଣି ସାମନ୍ତ ଯାହା।
ଗଦାଧର ସିଂହ ସାମନ୍ତଙ୍କ ପୁଅଟି।
ତମେ ପୁରା ବିଏ ପାସ୍ କରିଛ।
ମୁଁ କଣ କରିବି ସାର୍, ମୋର ଖସୁଛି ଆଉ।
ତମେ ଗୋଟେ ଶିକ୍ଷିତ ପିଲା ମୁଖରେ ଏହା ଶୋଭା ପାଉଛି କି?
କଣ କରିବି ସାର୍, ମୋର ଖସୁଛି ଆଉ।
ମୋର ଜ୍ଞାନୀ ମାନେ, ତେଣୁ କରି ଗଦାଧର ସିଂହ ସାମନ୍ତ ବାବୁ କହିଲାନି ପୁଅରେ ତା ନୁହଁ। ଆରେ ବାବୁ ଶୁଣ, ସେତିକି ନୁହଁ।
ଆଉ କଣ ଲେଖିଲେ?
ପୁଣି ଲେଖିଲେ କବି, କହିଲେ ଆଖୁ ଗଛରେ ରଖିଲେ କେଡ଼େ ମିଠା ଆଖୁ ଗଛରେ ମିଠା ରସକୁ ଭରିଲା କିଏ?
ଆମ ଗାଁ ପିଡିଆ ଦୋକାନୀ।
କହୁଛି ଆମ ଗାଁ ପିଡିଆ ଦୋକାନ।
କଣ ଭାଇନା, ତମେ ଯୋଉ ଆଖୁ କରିଛ, ପିଡିଆଟା ଆଣିକି ଦବାରୁ ତା ମୂଳରେ ସିଏ ବର୍ତ୍ତମାନ ବଡ ହେଲା। ଆମେ ବର୍ତ୍ତମାନ ପିପିଲି ମାର୍କେଟକୁ ଯାଇକି ଆଖୁ ରସ ପିଇଲେ ନା।
ଆରେ ପ୍ରଥମେ ଏ ପୃଥିବୀ ପୃଷ୍ଠକୁ ଆଣିଲା କିଏ?
ହଁ।
ତମ ମୁଣ୍ଡ କିଛି କାମ
ଏ ଉଡ଼ାରେ କଥା ତ ଠିକ ନାହିଁ।
ଆରେ ତମେ ନିଜେ ପରା।
ମତେ କରା କହୁଛି କଣ ସେଇ କଥା?
କଳା ପିଲା ଶୋଇଥିବା ଅବସ୍ଥାରେ ହସଉଛି କିଏ?
ତା ବୋଉ, ତା ବୋଉ। ଆଜି ନ ଖାଇକି ଶୋଇ ପଡିଛି ପିଲାକୁ ମା କୁତୁରୁ କାଳିଆ କରିଦଉଛି, ମା ପିଲା ଉଠୁଛି ନା ହସୁଛି କି?
ଆରେ ଶୋଇଥିବା ଅବସ୍ଥାରେ ହସଉଛି କିଏ?
ଶୋଉଥିବା ଅବସ୍ଥାରେ ସେଇରେ ବଡ ବୋଉ, ସେଇ।
ଶରତାବୁ।
ସାର୍।
ସେତିକି ନୁହଁ।
ଆଉ?
ସେତିକି ନୁହଁ।
ଆଉ କେତିକି?
ପୁଣି କବି ଲେଖିଲେ।
କଣ ଲେଖିଲେ?
କହିଲେ ଜଳରେ ରଖିଲ ମାଛ
ମାଛ
ଶୂନ୍ୟରେ
ଚଢ଼ାଇ,
ଜଳରେ ରଖିଲ
ମାଛ
ଶୂନ୍ୟରେ
ଚଢ଼ାଇ,
ଭରି ଭରି ଚିତ୍ତ ଦେଲ ନାନା ଠାଏ। ତେଣୁକରି ବହୁମୂଲ୍ୟ ସମୟକୁ ଭାଇ ନଷ୍ଟ କରିବାନି। ତେଣୁ ସର୍ବ ସମ୍ପଦର ଗନ୍ତା ଘର ହେଉଛନ୍ତି ସେଇ ବ୍ରହ୍ମମୟ ପୁରୁଷ, ତା ବ୍ୟତିରେକ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ଗାୟକ ବୈଷ୍ଣବ ପ୍ରଧାନଙ୍କ ଭାଷାରେ ଶ୍ରୀମନ୍ ଭଗବାନ ସକଳ ଜୀବନ କରତା ସେ ପ୍ରଭୁ ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି, ସେ ପ୍ରଭୁ ସବୁ ପାରନ୍ତି ଜାଣି, ଜୀବର ଗତି ମୁକ୍ତି ଦାତା ଶ୍ରୀ ଭଗବାନ ସକଳ ଜୀବର କରତା ଶ୍ରୀ ଭଗବାନ। ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣିଲେ ଦେଇ କର୍ଣ୍ଣ, କଲ୍ୟାଣ କରନ୍ତୁ ପ୍ରଭୁ ନୀଳାଦ୍ରି ମଣ୍ଡନ। ଏହାପରେ ଯାହା ଯାହା ନ୍ୟାୟ ଘଟିବ, ଧୀରବର ଶ୍ରୋତବୃନ୍ଦ ଲକ୍ଷ୍ୟ ରଖିଥିବ।
ଶରତ ବାବୁ, ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ।
ଆଜ୍ଞା।
ସେଇ ବିଶ୍ୱ ଚିନ୍ତାମଣି ଭଗବାନ ସଚରାଚର ପ୍ରାଣୀମାନଙ୍କୁ ଜନ୍ମ ଦେବାର କ୍ଷମତା ଯାହାଙ୍କର ଅଛି, ତେଣୁକରି ସେଇ ବ୍ରହ୍ମମୟ ପୁରୁଷ ହେଉଛନ୍ତି ସ୍ୱୟଂ ଭଗବାନ ସତ୍ୟନାରାୟଣ। ତେଣୁ ବାବୁ, ଯେଉଁ ଠାକୁରଙ୍କ ପାଇଁ ଆମେ ଆଜି ଉପସ୍ଥିତ, ସେଇ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ ଶ୍ରୀମନ ଭଗବାନ ଅଦ୍ୱୈତ ବ୍ରହ୍ମମୟ ପୁରୁଷ ଅଦ୍ୟ ରଜନୀ ଉକ୍ତ ମଞ୍ଚରେ ପଦାର୍ପଣ କରି ଯଜମାନ ମହୋଦୟ ତଥା ଏ ଗ୍ରାମର, ଇଏ ଏରିଆର, ଇଏ ପୁରୀ ଜିଲ୍ଲାର, ଓଡ଼ିଶାର, ଭାରତର, ବିଶ୍ୱର ତଥା ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ବାୟୁମଣ୍ଡଳ ସଚରାଚର ପ୍ରାଣୀମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ଆଦି ଭୌତିକ ଆଦି ତ୍ରୟତାପରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ। ଓ ଜୟ ଜୟ ଜଗବନ୍ଧୁ ହରି ନୀଳାଦ୍ରି ମଣ୍ଡନ, ତ୍ରିଭୁବନ ଲୋକେ ତୁମ ହରି ଚରଣେ ବନ୍ଦନ। ତୁମେ ପରା ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ଅଖଣ୍ଡ ମଣ୍ଡଳାକାର ତୁମେ ନିରାକାର, ଅଖଣ୍ଡ ମଣ୍ଡଳାକାର ତୁମେ ମହାଜ୍ୟୋତି। ଯୋଗୀ ମୁନି ଋଷିମାନେ ବିଭୁଏ ଧ୍ୟାନେ ଧ୍ୟାଉଛନ୍ତି। ପରମ ପୂଜ୍ୟ ଗୁରୁଦେବ ମୋର ଶ୍ରୀ ଅଭିମନ୍ୟୁ ସ୍ୱାଇଁ ଯେ ଅଟନ୍ତି। ଦ୍ୱିତୀୟ ଗୁରୁ ବଳଭଦ୍ର ସ୍ୱାଇଁ ପଣ୍ଡାଙ୍କ ପଦରେ ଅଛି କରୁଛି ପ୍ରଣତି। ଦୂରେ ଥାଇ ଗୁରୁଦେବ ମୋର କରିବେ କଲ୍ୟାଣ, ଆପଣଙ୍କ ଆଶୀର୍ବାଦ ପରା ପୂର୍ଣ୍ଣ ସବୁ କାମ। ଜଣେ ଥିବେ ବାତଳରେ, ଅନ୍ୟ ଜଣେ ସୁରଙ୍ଗପୁରରେ। ଅସ୍ତ୍ର ଆସି ପହଞ୍ଚିବ ଇଏ ପାଲ ମଞ୍ଚରେ। ଯେତେ ଯେତେ ଅସ୍ତ୍ରାଘାତ ମସ୍ତକେ ହେଉଥିବ, ସ୍ୱାମୀ ପଣ୍ଡାଙ୍କ ଅସ୍ତ୍ର ସବୁ ନିଷ୍କ୍ରିୟ କରିବେ। ଜୟ ତୁ ମଙ୍ଗଳା ମାତା, ଜୟ ତୁ ଶାରଳା, କିଛି ସମୟ ପାଇଁ ମା କଣ୍ଠେ ତୁହି କର ଖେଳା। ନମସ୍ତେ ମଙ୍ଗଳା ମାତ, ରକ୍ଷା କର ମତେ, ମୁହିଁ ହୀନ ଜନା ମାତାଲ ଆଶ୍ରା କଲି ତୋତେ। ଯେତେବେଳେ ଯାହା ଜନନୀ ମୁଁ କରୁଥିବି ଇଚ୍ଛା, ଅଭୟ ପଦ ସ୍ମରଣେ ପୂରିବ ମୋର ମନ ବାଞ୍ଛା। ଭଜରେ ମନ ରଘୁନନ୍ଦନ। ଇଏ ସରଜୁଅଙ୍କ ମଣ୍ଡିତ ସେ ସୁନ ଗରି ସାକେତ, ଇଏ ଯା ପ୍ରାସାଦ କେତନ ସ୍ପୃଶିଛି, ଇଏ ସୁରବର ଗୁଣାକର ହଂସ ବଂଶ ଶୀତକ, ଇଏ ଉନ୍ନତ ରଜା କୂଳ ସେ କୁସୁମ, ଆରେ ଉନ୍ନତ ରଜା କୂଳ ସେ କୁସୁମ, ଇଏ ପରଜା ରଞ୍ଜକ ସଜ୍ଜା, ପରଜା ରଞ୍ଜକ ସଜ୍ଜା। ବିଭୂଷଣ ସିଂହାସନ।
ଚା ପିଇ ପୁରା ଛିଣ୍ଡେଇ ଦେଲା ଆଉ।
ଶରତ ବାବୁ, ଭାଗବତ ନବମ ସ୍କନ୍ଧ ବଂଶାନୁଚରିତରୁ କେଇ ପଦ ନ୍ୟାୟ।
ବେଶ ବେଶ ବେଶ।
ତା ମଧ୍ୟରେ କିଛି ମଧ୍ୟ ପବିତ୍ର ରାମାୟଣରୁ ଆନିତ।
ହେଲା, ରାମାୟଣରୁ ଆନିତ।
ତେଣୁକରି ଆଜି ଆପଣମାନଙ୍କ ନିକଟରେ ହେ ମୋର ଗୁରୁ ଗୁରୁଜନ ଜ୍ଞାନୀ ମଣ୍ଡଳୀ, ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମୋର ମା ଭଉଣୀମାନେ ଏବଂ ମୋର ପଣ୍ଡିତ ମହୋଦୟ ତଥା ମହୋଦୟା, ଆପଣମାନଙ୍କ ନିକଟରେ ଆଜି ପବିତ୍ର ନ୍ୟାୟ ସତୀ ପଦ୍ମା ବା ସୁକୁମାରୀ ସୁକନ୍ୟା କଥା ମୁଁ ଆଜି ଉତ୍ଥାପନ କରିବାକୁ ଯାଉଛି।
ହେଲା, ହେଲା, ସୁକନ୍ୟା ଯୋଜନା କଥା, ସରକାର ଯୋଉ ସୁକନ୍ୟା ଯୋଜନା କାଢିଛନ୍ତି ସେଇ ବିଷୟରେ ସାର୍ ଆଜି ଆମର ପରିଷ୍କାର ଭାବରେ ବୁଝେଇ ଦେବେ।
ଆରେ ହଁ ରେ ଭାଇ, ମୋଦି ସରକାର ଯୋଉ ସୁକନ୍ୟା ଯୋଜନା କରିଛି, ଛୁଆଟିଏ ଜନ୍ମ ନେଲା, ତା ପାଇଁ ପିଲାଦିନରୁ ସଞ୍ଚୟ କଲେ ବିବାହ ବେଳକୁ ଆଉ କିଛି ଚିନ୍ତା ନଥିବ,
ଅସୁବିଧା ହବନି। ଯଦି ବା ଚାଲିଗଲା ଚାଲିଗଲା, ଯଦି ବା ରହିଗଲା ଭବିଷ୍ୟତରେ କାମରେ ଆସିବ।
କଣ ବାବୁ ଭାଇନା, ସେଇଆ କି ନାଇଁ?
ହଁ ହଁ, ଠିକ ଅଛି।
ଆଜି ସେଇ ସୁକୁମାରୀ ସୁକନ୍ୟା ନ୍ୟାୟଟିଏ ମୁଁ ଆଜି ଆପଣମାନଙ୍କ ନିକଟରେ ଉତ୍ଥାପନ କରିବି। ହରି ଭାଇ, ଯମୁନା, ମୋର ଜ୍ଞାନୀ ମାନେ
ହଁ, କହୁନାହାନ୍ତି,
ନ୍ୟାୟଟି ହେଉଛି କଣ?
କଣ ନ୍ୟାୟଟି?
ଆରେ ପ୍ରଥମେ ଦେଖିବା ରାଜ୍ୟ,
ପ୍ରଥମେ ରାଜ୍ୟ ଦେଖିବା, ତାପରେ ରାଣୀ।
ତାପରେ ରାଜା, ତମେ ତ ଆଗୁଆ କହିବ, ମୁଁ କାଇଁ କହିବି?
କଣ ପାଳିଆଟି ପାଏ ଅଧିକା ହେଲେ ପାଳିଆ କଣ ଆଜ୍ଞା କହୁନାହାନ୍ତି?
ରାଜ୍ୟଟି ହେଉଛି ସାକେତ।
ରାଜ୍ୟଟି ହଉଛି ସାଙ୍କେତ।
ତମର କଣ କାନ ଦୋଷ ଅଛି କି?
ନାଇଁ ସାର୍, ମୋର ଟିକେ ଜିଭ ଛୋଟ।
ଶରତାବୁ, ତମେ ମୋର ସାନ ଭାଇ ଶ୍ରଦ୍ଧେୟ, ତମେ ଏ ପ୍ରକାର କହୁଛ ଯେ ହାତ ଉଠି ଯାଉଛି।
ସାର୍, ହଁ ହଁ ହଁ,
ଆଉ
ହଁ ହଉ, ବଡ ହେଇକି ତ।
ରାଜ୍ୟଟିର ନାମ ସାକେତ, ତାର ଅନ୍ୟ ନାମ ଯାହାକୁ କି ଆମେ କହୁଛେ ଅଯୋଧ୍ୟା।
ହଁ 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 ହଁ, ଅଯୋଧ୍ୟା।
ବର୍ତ୍ତମାନ ତାର ଆଧୁନିକ ନାମ ହେଉଛି ଉତ୍ତର ପ୍ରଦେଶ
ବା ୟୁପି। ୟୁପି।
ଆରେ ତମେ ଇଂଲିଶରେ ସର୍ଟରେ କହିଲ।
ହଁ, ମୁଁ ପଢିଛି।
ଉତ୍ତର ପ୍ରଦେଶରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ।
ହଁ ସାର୍, ହଁ,
ବାବୁରେ, ରାଜାଙ୍କର ନାମ ହେଉଛି ସଜ୍ଜାତି।
ଆରେ ବୁଝିପାରିଲ ନା ନାଇଁ ଭାଇମାନେ? ସାର୍ କହିଲେ ରାଜାଙ୍କର ନାମ ହଉଛି ବଜାତି।
ଆରେ ସଜ୍ଜାତି।
ଓ, ରାଜାଙ୍କର ନାମ ସଜାତି।
ରାଣୀଙ୍କର ନାମ ହେଉଛି ସୁଲକ୍ଷଣା।
ହଁ, ଭାଇ ଡାଲା ମ୍ୟାଡ଼ାମ। ହଁ, ରାଣୀଙ୍କର ନାମ ହଉଛି ଅଲକ୍ଷଣା।
ସୁଲକ୍ଷଣା,
ଓ ସୁଲକ୍ଷଣା,
ଉତ୍ତମ ଲକ୍ଷଣା ଯୁକ୍ତା ସା ସୁଲକ୍ଷଣା।
ଯୁକ୍ତା ଲକ୍ଷଣା। ସାରେ,
ଉତ୍ତମ ଲକ୍ଷଣା ବିଶିଷ୍ଟା ନାରୀ ହେଉଛନ୍ତି ମା ସୁଲକ୍ଷଣା ଦେବୀ।
ମାନେ ରାଜା ବାହା ହେଇଛନ୍ତି, ରାଣୀଙ୍କ ନାଁ ସୁଲକ୍ଷଣା।
କହିଲି ପରା। ହଁ,
ମୁଁ କହିଲି ରାଜା ବାହା ହେଇନାହାନ୍ତି।
ବୁଝିହେଲା?
ହଁ
ରାଜ୍ୟଟି ଠାରେ ନଦୀଟିଏ ପ୍ରବାହିତ ହୁଏ।
ସାର୍, ସେ ନଦୀ ନାଁ କଣ?
ନଦୀଟିର ନାମ ହେଉଛି ସରଜୁ।
ସବୁ ତ ସବୁ। ହଁ
ବଂଶର ନାମ ହେଉଛି ସୂର୍ଯ୍ୟବଂଶ।
ହଁ ହଁ,
ମନ୍ତ୍ରୀଙ୍କର ନାମ ହେଉଛି ସୁମନ୍ତ୍ର।
ଆରେ ବାରେ କି ସେଟିଂ।
ଯୁଗର ନାମ ହେଉଛି ଭାଇରା ସତ୍ୟ ଯୁଗ।
ହଁ,
ସବୁ ଦନ୍ତସ।
ସବୁ ଦନ୍ତେଶ, ମାନିବାକୁ ପଡିବ ଦାନ୍ତ ସବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।